ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଆଜିର ଏହି ଶୁଭ ସକାଳକୁ ସେଇ ପରମେଶ୍ୱର ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପାଇଁ ମଙ୍ଗଳମୟ କରିଦିଅନ୍ତୁ, ଏତିକି ଆଜି ଶୁଭ ସକାଳରେ କାମନା। ଆଜି ଗୋଟେ ସୁନ୍ଦର କଥା ଯାହାକି ସମସ୍ତଙ୍କ ମୁହଁରେ ଥାଏ, ଧନ। ଧନର ପ୍ରକୃତ ଅର୍ଥ ମଣିଷ ନ ବୁଝି ବେଳେବେଳେ ପଥଭ୍ରଷ୍ଟ ହେଇଯାଏ। ଭାଗବତ କୁହନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ୟା ଅର୍ଥ ଧର୍ମ କରିବା ପାଇଁ ଧନ ଅର୍ଜନ କରାଯାଏ ଏବଂ ଯେଉଁ ଧନ ଅର୍ଜନ କରି ଆମେ ଧର୍ମ ପ୍ରାପ୍ତ କଲି, ସେଇ ଧର୍ମ ମାଧ୍ୟମରେ ନରହରିଙ୍କୁ ଆମେ ପାଇପାରିବା। ଆଉ ଗୋଟିଏ କଥା ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ, ବିଦ୍ୟାଟା ଆମର ସବୁଠୁ ବଡ଼ ଧନ। ପିଲାମାନେ ତାକୁ ଉପାର୍ଜନ କର। କିନ୍ତୁ ଆମେ ଧନ କ'ଣ ସତରେ ବୁଝିପାରୁନି। ଏ ଟଙ୍କା ପଇସା, ସୁନା ରୂପା, ଘର ବାଡ଼ି, ବ୍ୟାଙ୍କ ବାଲାନ୍ସ, ତାକୁ ଧନ ବୋଲି କହିছে। ସତରେ କ'ଣ ଏଇଟା ଧନ? ଯେଉଁଟା ଆମ ସହିତ ଯିବନି ସେଇଟା ଆମର ଧନ ହେଲା କେମିତି? ଅର୍ଥର ଅର୍ଥଟିକୁ ମଣିଷ ନ ବୁଝି ଅନର୍ଥ ଭିତରେ ପଶିଯାଉଛି। ଯେଉଁଟା ଆମ ସାଙ୍ଗରେ ଯିବନି, ଘର ବାଡ଼ି, ବ୍ୟାଙ୍କ, କୋଠା, ଟଙ୍କା ସବୁ ଏଗୁଡ଼ାକ ଆମ ସାଙ୍ଗରେ ଯିବନି, ଏଗୁଡ଼ାକ ଆମର ଧନ ହେଲା କେମିତି? ତେଣୁ ଯାହା ଆମ ସାଙ୍ଗରେ ଯିବ ସେଇଗୁଡ଼ିକ ଆମ ପାଇଁ ଧନ। ଆମେ ମାନିବା ବଞ୍ଚିବା ପାଇଁ ଧନ ଦରକାର। କ'ଣ ପାଇଁ ବଞ୍ଚିବା ପାଇଁ ମାନେ ଶରୀର ପୃଷ୍ଟ କରିବା ପାଇଁ ଧନର ଆବଶ୍ୟକତା ଅଛି। କିନ୍ତୁ ଯେଉଁଟା ଦେଇଦେଲେ କମିଯାଏ ସେଇଟା ପାଇଁ ଆମର ବେଶୀ ଆଗ୍ରହ। ମନେକର ମୋ ପାଖରେ 5 ଲକ୍ଷ ଟଙ୍କା ଅଛି, ମୁଁ କାହାକୁ 2 ଲକ୍ଷ ଦେଇଦେଲି, ମୋର ସେଇଟା 3 ଲକ୍ଷ ହେଇଗଲା। ମନରେ ଗୋଟେ ଗ୍ଲାନି ଆସିବ, ଦୁଃଖ ଆସିବ ଯେ ମୋର 5 ଲକ୍ଷ ଟଙ୍କା ଦେଇଥିଲା, 2 ଲକ୍ଷ ଦେଇଦେଲି, 3 ଲକ୍ଷ ରହିଗଲା, ମନରେ ଦୁଃଖ ଆସିଲା ଦେଇଦେଲି ବୋଲି। କିନ୍ତୁ ମନେ ରଖନ୍ତୁ, ଜ୍ଞାନ ଗୋଟେ ଏମିତି ଧନ, ତାକୁ ଯେତେ ବାଣ୍ଟିଲେ ସେଇଟା ବଢ଼େ। ଜଣେ ପ୍ରବଚକ ପ୍ରବଚନ ଦେବାକୁ ଏ ବର୍ଷ ଆସିଲେ, 5 ବର୍ଷ କାଳ ସେ ଗୋଟିଏ ଜାଗାକୁ ପ୍ରବଚନ ଦେବାକୁ ଆସୁଛନ୍ତି। 5 ବର୍ଷ ପରେ ଦେଖିବେ ତାଙ୍କର ପ୍ରବଚନର ମାତ୍ରା ଏବଂ ପ୍ରବଚନର ଯେଉଁ ତାଙ୍କର ଜ୍ଞାନ ବହୁତ ବଢ଼ିଯାଇଛି। ଆମେ ବୁଝିବା ଦରକାର, ସେ ତ ସବୁ ବର୍ଷ ପ୍ରବଚନ ଦେଲେ, ତାଙ୍କର ବଢ଼ିଲା କେମିତି? ନା ଜ୍ଞାନ ହେଉଛି ଦେଲେ ବଢ଼େ, ଧନ ଦେଲେ କମେ। କିନ୍ତୁ ଯେଉଁଟା ଦେଲେ ବଢ଼ୁଛି ସେଇଟାକୁ ଆମେ ଗ୍ରହଣ କରିବା ନା ଯେଉଁଟା ଦେଲେ କମିଯାଉଛି ସେଇଟାକୁ ଆମେ ଗ୍ରହଣ କରିବା? ଯେଉଁଟା ଆମ ସାଙ୍ଗରେ ଯିବ ସେଇଟାକୁ ଆମେ ପାଖରେ ରଖିବା ନା ଯେଉଁଟା ଆମ ସାଙ୍ଗରେ ଯିବନି, ଆମେ ଗଲେ ସେ ଅଲଗା ହେଇ ରହିଯିବ, ତାକୁ ଆମେ ଗ୍ରହଣ କରିବା? ନିଶ୍ଚୟ ବଞ୍ଚିବା ପାଇଁ ଧନ ଦରକାର। ଯେ ଏତେ ଧନ ଆବଶ୍ୟକ କରନି ଯେ ଆମ ବଞ୍ଚିବାରେ ବାଧା ସୃଷ୍ଟି କରିବ।
ଖାଇବା ଆବଶ୍ୟକ, ଶରୀର ପୁଷ୍ଟି ପାଇଁ ଖାଇବା ଆବଶ୍ୟକ। ଏତେ ଖାଇବା କରନି ଯାହାକି ଆମ ଶରୀରକୁ ନଷ୍ଟ କରିବ। ତେଣୁ ଆସନ୍ତୁ ସମସ୍ତେ କହିବା, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଏଇ କଥାକୁ ଆମେ ସମସ୍ତେ ମନେ ପକାଇବା। ଆଉ ସେଇ ପରମେଶ୍ୱର ଜଗତର ନାଥ ଜଗନ୍ନାଥ ପ୍ରଭୁ ପରମାନନ୍ଦଙ୍କୁ ପାଇବାକୁ ହେଲେ ଆମେ ଜ୍ଞାନ ରୂପକ ଧର୍ମକୁ ଗ୍ରହଣ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।